ଗଜପତି ଷ୍ଟାଡିୟମଠାରେ ଗଜପତି ଉତ୍ସବର ଚତୁର୍ଥ ସନ୍ଧ୍ୟା କଳାକାରମାନଙ୍କ ଧମାକାଦାର ପ୍ରଦର୍ଶନ। ଗଜପତି ଜିଲ୍ଲାର କଳା, ସଂସ୍କୃତି, ଐତିହ୍ୟ, ସମୃଦ୍ଧ ପରମ୍ପରାର ସମାରୋହ ଗଜପତି ଉତ୍ସବ ଓ ପଲ୍ଲୀଶ୍ରୀ ମେଳା 2022ର ଆଜି ଚତୁର୍ଥ ରଜନୀରେ ଝଲସି ଉଠିଛି। ଏହା ସହ ପ୍ରବଳ ଜନସମାଗମ ହୋଇଥିବାର ଲକ୍ଷ୍ୟ କରାଯାଇଛି। ହଜାର ହଜାର ଦର୍ଶକଙ୍କ ଉପସ୍ଥିତିରେ ଜିଲ୍ଲା ତଥା ଅନ୍ୟାନ୍ୟ ଜିଲ୍ଲାର କଳାକାରମାନେ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ପାରଳାଖେମୁଣ୍ଡି ସହରର ନଟରାଜ ନୃତ୍ୟ କଳାକ୍ଷେତ୍ର ଗ୍ରୁପ, ଗଞ୍ଜାମ ଜିଲ୍ଲା ରପଣା ଲୋକନୃତ୍ୟ ସୁରଭି ଗଜପତି, ପାରଳାଖେମୁଣ୍ଡିସ୍ଥ ଶ୍ରୀ ଅରବିନ୍ଦ ବିଦ୍ୟାଳୟ, ସେଞ୍ଚୁରିଆନ ପବ୍ଲିକ ସ୍କୁଲ, କେନ୍ଦ୍ରୀୟ ବିଦ୍ୟାଳୟ, ମହିଳା ସ୍ନାତକ ମହାବିଦ୍ୟାଳୟ, ବନ୍ଦେ ମାତରମ୍ ନୃତ୍ୟ ଦଳ, ଗୋସାଣୀ ଓ କାଶୀନଗର ବ୍ଲକର ଲୋକନୃତ୍ୟ, ସମ୍ବଲପୁର ଜିଲ୍ଲାର ଲୋକନୃତ୍ୟ, କୋରାପୁଟ ଜିଲ୍ଲାର ଡେମସା ଲୋକନୃତ୍ୟ ଆଦି ସମେତ 14 ଗୋଟି ଗ୍ରୁପ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ସଭା କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା, ମୋହନା ପଞ୍ଚାୟତ ସମିତି ଅଧ୍ୟକ୍ଷ ରାଜୀବ ଶବର, ଆର୍ ଉଦୟଗିରି ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର, ନୂଆଗଡ଼ ବ୍ଲକ ଅଧ୍ୟକ୍ଷା ମାଳତୀ ପ୍ରଧାନ, ରାୟଗଡ଼ା ବ୍ଲକ ଅଧ୍ୟକ୍ଷ ପୂର୍ଣ୍ଣବାସୀ ନାୟକ, ଗୋସାଣୀ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ, ଗୁମା ବ୍ଲକ ଅଧ୍ୟକ୍ଷା ସୁନମୀ ମଣ୍ଡଳ, କାଶୀନଗର ବ୍ଲକ ଅଧ୍ୟକ୍ଷା ବିଷୟାମ୍ମା, କାଶୀନଗର ବିଜ୍ଞାପିତ ପରିଷଦ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ଏମ୍ ସୁଧାରାଣୀ ପ୍ରମୁଖ ମଞ୍ଚାସୀନ ଥିଲେ।